ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ, ପରୀକ୍ଷା ସ୍ଥଗିତ ରଖିଲା ନିଯୁକ୍ତି ବୋର୍ଡ। ଇଏ ହେଉଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ବିଜ୍ଞପ୍ତି। ଆସନ୍ତା 5 ଏବଂ 6 ତାରିଖରେ ପୋଲିସ ଏସ୍ଆଇ ପାଇଁ 357ଟି କେନ୍ଦ୍ରରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବ୍ରହ୍ମପୁରରେ ନିଯୁକ୍ତି ପାଇଁ ବଡ଼ ଜାଲିଆତି ସାମ୍ନାକୁ ଆସିବା ପରେ ହଠାତ୍ ପରୀକ୍ଷାକୁ ବନ୍ଦ କରାଯାଇଛି। ଖବରରୁ ଜଣାପଡ଼ିଛି, ଏସ୍ଆଇ ପରୀକ୍ଷା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥା କିଛି ପରୀକ୍ଷାର୍ଥୀଙ୍କ ସହିତ ଡିଲ୍ କରିଥିଲା। ଏମାନଙ୍କୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ପୋଲିସ ପିଛା କରି ଆନ୍ଧ୍ର ଶ୍ରୀକାକୁଲମରେ ଧରିଛି। ଗୁଇନ୍ଦା ସୂଚନା ଆଧାରରେ 120 ଜଣ ପରୀକ୍ଷାର୍ଥୀଙ୍କୁ ଧରାଯାଇଛି। ଏମାନଙ୍କୁ ବ୍ରହ୍ମପୁର ଅଣାଯାଇ ପଚରାଉଚରା କରାଯାଉଛି।
ମୁଁ ଗୋଟେ ବିଲ୍ଡିଂ ଦେଖିବା ପାଇଁ ଚାହୁଁଛି, ମୋ କ୍ୟାମେରା ପର୍ସନ କହିବି, ଯେଉଁ ବିଲ୍ଡିଂଟିରେ ପିଲାମାନଙ୍କୁ ରଖାଯାଇଛି, ପରୀକ୍ଷାର୍ଥୀମାନଙ୍କୁ ରଖାଯାଇଛି। 115 ଜଣ, 120 ଜଣ ପ୍ରଥମେ କୁହାଯାଉଥିଲା, କିନ୍ତୁ ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ରହିଛି, 115 ଜଣ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କୁ ଏହି ବିଲ୍ଡିଂ ଭିତରେ ରଖାଯାଇଛି ଏବଂ ସେଇଠି ହିଁ ପଚରାଉଚରା କରାଯାଉଛି।
ସରକାରଙ୍କୁ ଅନୁରୋଧ, ୟା ପ୍ରତି ଗୋଟେ ବିଶେଷ ଦୃଷ୍ଟି ଦେଇକି ୟାର କେମିତି କରପସନ୍ ରୋକାଯାଇପାରିବ, ତାପରେ ଏଇ ଯେଉଁ ଦଲାଲମାନଙ୍କ ସହିତ ଯେଉଁ ଅଲଗା ମାନେ ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି ଆଙ୍କୁ କେମିତି ଧରାଯାଇପାରିବ, ଆ ଉପରେ ଗୋଟେ ବିଶେଷ ଦୃଷ୍ଟି ଦେବେ।
ଦଲାଲକୁ ପରୀକ୍ଷାର୍ଥୀ ଦେଇଛନ୍ତି ଅଗ୍ରିମ ଟଙ୍କା। ବଡ଼ ଷଡ଼ଯନ୍ତ୍ର ପାଇଁ ହେଉଥିଲା କି ଉଦ୍ୟମ? ଅଟକ ପରୀକ୍ଷାର୍ଥୀଙ୍କୁ ବ୍ରହ୍ମପୁର ରିଜର୍ଭ ବ୍ୟାରାକରେ ରଖାଯାଇ ଚାଲିଛି ତଦନ୍ତ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ବାହାରିଥିଲା ସ୍ୱତନ୍ତ୍ର ବସ୍। ବରମୁଣ୍ଡାରୁ ସନ୍ଧ୍ୟା 7:30 ବେଳେ ଛାଡ଼ିଥିଲା। ତିନିଟି ବସ୍ରେ ଥିଲେ 120 ଜଣ ପରୀକ୍ଷାର୍ଥୀ। ସମସ୍ତେ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ। ଶ୍ରୀକାକୁଲମ ପାଖରେ ଏକ କୋଠା ନିଆଯାଇଥିଲା। ଗୋଟିଏ ଲେବୁଲ ପାସ୍ କରିବାକୁ ଦେଇଥାନ୍ତେ 1 ଲକ୍ଷ ଟଙ୍କା। ଗତକାଲି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଖବର ଆସିବା ପରେ ବ୍ରହ୍ମପୁର ପୋଲିସକୁ ଖବର ଦିଆଯାଇଥିଲା। ସେପଟେ ବାରମ୍ବାର ପରୀକ୍ଷାରେ ତ୍ରୁଟିକୁ ନେଇ ବର୍ଷିଛନ୍ତି ଛାତ୍ରନେତା।
ପୋଲିସ ଏସ୍ଆଇ ପରୀକ୍ଷାକୁ ଓପିଆରବି ଭଡ଼ାରେ ଦେଇଥିଲା ପରୀକ୍ଷା ପରିଚାଳନା କରିବା ପାଇଁ। କାହାକୁ ନା ଆଇଟିଆଇ ଟେକ୍ନୋଲୋଜିକୁ। ଯଦି ରାଜ୍ୟରେ ନିଯୁକ୍ତି ବ୍ୟବସ୍ଥା ଏଇଭଳି ଭାବରେ ଭଡ଼ାରେ ଚାଲିବ, ପ୍ରଶ୍ନପତ୍ର ଲିକ୍ ହେବା ସ୍ୱାଭାବିକ।
ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା ଓପିଆରବିର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କ'ଣ ପାଇଁ ସରକାର ଘଣ୍ଟ ଘୋଡ଼ଉଛନ୍ତି?
ଏଠି ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ପାଇଁ ଯୋଜନା ହୋଇଥିଲା କି? ସମ୍ପୃକ୍ତ ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ସହିତ ଆଉ କିଏ ସାମିଲ ଅଛି? ଦଲାଲଙ୍କ ସହିତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କିଛି କର୍ମଚାରୀ ସାମିଲ ଅଛନ୍ତି କି? କଟକରୁ ଆଲୋକ ମହାନ୍ତି, ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତି ଓ ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତିଙ୍କ report, Kanak news.
Patra Electronics Big Festival Sale is live now.
Play smarter, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Shop smarter. Patra Electronics ରେ।